ହାଇ ସାଙ୍ଗମାନେ, ଆଜି ଥିଲା ଅକ୍ଷୟ ତୃତୀୟା। ଆପଣମାନେ ଭାବୁଥିବେ ସେ ପିଲାଟି କ'ଣ କରୁଛି ସେଠି ବସିକି। ଅକ୍ଷୟ ତୃତୀୟାରେ ବିଲରେ ଆମ୍ବ ଗୁଆ ପଇସା ପୋତାଯାଏ, ତ ତାହାକୁ ନେବା ପାଇଁ ସେ ବିଲକୁ ଆସିଛି। ସେ ଏକା ନୁହଁ, ସମସ୍ତେ ଏମିତି ଆସନ୍ତି। ପିଲାବେଳେ ମୁଁ ବି ବହୁତ ଥର ଏମିତି ଆସେ ବିଲକୁ ଅକ୍ଷୟ ତୃତୀୟାରେ ଆମ୍ବ ପଇସା ନେବା ପାଇଁ। ତ ସେ ଆସିକି ମୋତେ କହୁଛି କି ତୋର ଆମ୍ବ, ମୋର ପଇସା। ତାପରେ ଆଉ ଜାଗାରେ ସେମିତି ଦେଖୁନା, ସେ ପୋତି ଦେଇ ପଳେଇ ଯାଉଛନ୍ତି, ଇଏ ଜଲ୍ଦି ଜଲ୍ଦି ଦୌଡ଼ିକି ଆସିକି ନେବା ପାଇଁ କେମିତି ହେଉଛି। ଖୋଜାଖୋଜି କରି ମୁଁ ଆସିଲି ଘରକୁ। ଘରେ ବାପାଙ୍କ ପ୍ୟାଣ୍ଟ ସାର୍ଟ ସଫା କଲାବେଳେ ଗୋଟେ ବଡ଼ ଭୁଲ କରିଦେଇଛି। ବାପାଙ୍କ ପ୍ୟାଣ୍ଟରେ ତାଙ୍କ ପର୍ସ ଥିଲା, ମୁଁ ଆଉ ଜାଣିନି। ଧୋଇଦେଲା ବେଳେ ଦେଖିଲା ବେଳକୁ ପୁରା ସବୁ ଓଦା ହେଇଯାଇଛି। କାଗଜପତ୍ର, ପଇସା ଯାହା ବି ଥିଲା ପର୍ସ ଭିତରେ ଓଦା ହେଇଯାଇଛି। ଆପଣମାନେ ଜମା ବି ଭୁଲ କରିବେନି, ଦେଖିକି ଧୋଇବେ। ତ ଯାହା ବି ହଉ, ମୁଁ ତାକୁ ପୁଣି ଆଣିକି ଛାତ ଉପରେ, ଯାହା କିଛି ହେଇନଥିଲା, ଯାହା ବି ହଉ, ଛାତ ଉପରେ ଆଣି ଶୁଖେଇଦେଲି। ଶୁଖେଇ ଦେଲା ପରେ ପୁଣି ଉଡ଼ିଯିବ କାଳେ, ପୁଣି ଉଡ଼ିଗଲେ ବି ବଡ଼ ଅସୁବିଧା। ତାପରେ ମୁଁ କ'ଣ କଲି ନା, କିଛି ଇଟା ଗେଙ୍ଗଟି ଆଣି ନଦିଦେଲି। ଜଲ୍ଦି ଜଲ୍ଦି ଶୁଖେଇବାର ଥିଲା, ତ ବାପା ଗୋଟେ ଜାଗାକୁ ଯିବେ, ତାଙ୍କର କାଗଜପତ୍ର ପଇସା ନେଇକି ଯିବେ। ତ ଶୁଖିଲାନି, ତଥାପି ଓଦା ସେଇଭଳି ଆଣିକି ଦେଇଦେଲି। ପୁଣି ବାପା ଏଠି କ'ଣ କଲେ ନା, ତଳେ ପୁଣି ତାକୁ ଟିକେ ଖରାରେ ଦେଲେ। ତାପରେ କ'ଣ କଲୁ ନା, ବର୍ଷା ଖାଇକି ପିଜୁଳି ଗୁଡ଼ା ଗଛ ପୁରା ଭର୍ତ୍ତି ହେଇକି ପାଚି ଯାଇଛି। ଭଉଣୀକି କହିଲି, ଗଛକୁ ଚଢ଼ିଯା ଝିଅ, ଆଉ କେତେ ପିଜୁଳି ହେଇଛି ସବୁ ବିଛେଇବ। ଦେଖିଲା ବାଲ୍ଟି ହେଇଛି ଗୋଟେ ପିଜୁଳି ଖାଇକି କେତେ ପଇସା ଆଣିଛି, ଆମକୁ ଦେଖାଉଛି, ବିଲରୁ ଆଣିଛି, ଦେଖ ମୁଁ ଏତିକି ଆଣିଛି, ତା ଦେଖାଉଛି। ତାପରେ ସେଠୁ ବିଛେଇ ସାରିକି ଚାଲିଲୁ ପୁଣି ଆଉ ଗୋଟେ ଗଛକୁ ବିଛେଇବା ପାଇଁ ଆମ ଘର ପଛରେ। ସେଟାର କମ୍ ହେଇଥିଲା, କିନ୍ତୁ ବଡ଼ ବଡ଼ ପିଜୁଳି ହେଇଥିଲା। ବିଛେଇ ସବୁ ନେଇ ଆସିଲୁ, ବିକ୍ରି ହେବ, ଏତେ ତ ଖାଇପାରିବନି, ବିକ୍ରି ହେବ। ତାପରେ କ'ଣ କଲି ନା, ଏଠି ମୋର ଗୋଟେ ବ୍ଲାଉଜ୍ ପିସ୍ ଥିଲା କାଟିବା ପାଇଁ, ତ କାଟି ଦେଇକି ମୁଁ କ'ଣ କଲି ନା, ଶୋଇ ପଡ଼ିଥିଲି ଆଉ ଦ୍ୱିପହରେ ଖାଇନଥିଲି। ତାପରେ ଦେଖୁନାହାନ୍ତି, ଉଠିକି ଆସିକି ଖାଇଲା ବେଳକୁ ଟାଇମ୍ ହେଲାଣି 6ଟା, ସଞ୍ଜ 6ଟା ହେଲାଣି, ମୁଁ ଉଠିକି ଖାଉଛି।